ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଚାଷୀ ମୁହଁରେ ହସ ଫୁଟାଇଲା କ୍ଷେତ ପୋଖରୀ। କଥାରେ ଅଛି, ଇଚ୍ଛା ଥିଲେ ସଫଳତା ନିଶ୍ଚୟ ମିଳିବ। ମରୁଡ଼ି ଅଞ୍ଚଳ ଭାବରେ ଦିନେ ଯେଉଁ ଗାଁ ଚର୍ଚ୍ଚାରେ ରହିଆସିଥିଲା, ଆଜି ସେଇ ଗାଁରେ ଫଳିଛି ସୁନାର ଫସଲ। ବର୍ଷା ଭାବ ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିବା ବେଳେ ଚାଷୀ ଋଣ ଭାରରେ ପଡ଼ି ନୟାନ୍ତ ହୋଇପଡ଼ୁଥିଲା। ହେଲେ ଏବେ ଚାଷୀଙ୍କ ସେହି ଶୁଖିଲା ମୁହଁରେ ହସ ଫୁଟାଇ ପାରିଛି କ୍ଷେତ ପୋଖରୀ। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାରୁ ଏହି ରିପୋର୍ଟ। ଇଚ୍ଛା ଥିଲା ପୋଖରୀଟିଏ ଖୋଳାଇବା ପାଇଁ। ସରକାରଙ୍କ ପାଖରେ କହିଲେ ସବୁ ମିଶି ପୋଖରୀ ଖୋଳାଇଲୁ। ଏ ହେଉଛି କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯମୁନାପୁର ଗାଁର ଭିକାରୀ ମହାନନ୍ଦଙ୍କ ମନର କଥା।
ଆଜ୍ଞା ସାର୍, ଆଗ ଆମର ଜମି ଅଛି ତ ପାଣି ଅସୁବିଧା ବହୁତ କିଛି ହେଉଥିଲା। ଚାଷ କରୁଥିଲୁ, ଚାଷ ମରିଯାଉଥିଲା। ଆଉ ଫାର୍ ପଏଣ୍ଟରୁ ଆସିକରି ଆମକେ ଚହଲା ବାବଦରେ ଆସିକରି ଆଜ୍ଞା ବୁଝାସୁଝା କଲେ ଆଉ ମୋତେ ଚହଲାଟେ ଦେଲେ। ଚହଲା ଦେଲା ପରେ ମୁଁ ଚହଲା କୁଡ଼ାଲି ଆଉ ସେ ଚହଲାର ଚାରିପଟ ଆଗରେ ମୁଁ ଏଠି ଚାଷ କରିପାରୁଛେ ବା ଯେନ୍ ମୁହୂର୍ତ୍ତରେ କେନ୍ ଟମାଟୋ କି ଶାଗ ଟିକେ ବନେଇକରି ଖାଇପାରୁଛୁଁ। ଚହଲାରେ ମାଛ ଫିନ୍ ଚାଷ ଟିକେ କରିଛୁଁ ଆଜ୍ଞା, 100ରୁ ଅଧା କେଜି ହେଇଛ ପଟେ ପଟେ। ସେଟା ଲୋକ ଲାଗ ଆସିଲେ ଫେନ୍ ଆମେ ଖାଇ ପାରୁଛୁଁ। ଆଉ ଏବେ ବର୍ତ୍ତମାନ ସେ ଧାନର ଯେନ୍ ପରିବେଶ ଆମର ଯେନ୍ ଖରାପ ହେଉଥିଲା, ସେ ବାବଦରେ ଆମେ ଧାନ ଖରାପ ହେଲେ ବି ଆମେ ପନିପରିବା ଗୋଟେ କରିକିରି ଖାଇପାରୁଛୁଁ। ଆଉ ହର୍ଟିକଲଚର କଦଳୀ ଚାଷ ଫେନ୍ ଆପଣ ଦେଇଛନ୍, ଦେଖିଛନ୍, 20ଟା ଗଛ, 20କେ 20 ସବୁ ବଞ୍ଚେଇଛନ୍। ଆଉ କାନ୍ଦୁଲ ଦୁଇଟା କରିକି ଫେନ୍ ଆମେ ମାନେ ଦୁଇ ମାନ ଖଣ୍ଡେ ପାଇପାରମୁ। ହଁ ସାର୍, ଏବେ ବର୍ତ୍ତମାନ ମୋତେ ବହୁତ ସୁବିଧା ହେଇଛି ବର୍ଷର କାଜେ। ଆଗ ତ ଧାନ ଚାଷ ଟିକେ କରିକି ଖାଇପାରୁଥିଲୁ। ସେ ଧାନ କେବେ ବିକୁ, ସେ ମାନେ 5 ମାନକେ 100 ଟଙ୍କା ଫେନ୍ ବିକିକରି ଆମେ ବଜାର ଯାଉଥିଲୁ। ଏବେ ସେ ଜିନିଷ ଆଜ୍ଞା ପାଣି ସୁବିଧା ହେବାରୁ ଚାଷଟି କରିକରି ଆମେ ପରିବେଶ ଆମେ ଖାଇପାରୁଛୁ, ବଜାର ଯିବାର ଆମକୁ ନାଇଁ ପଡ଼ବା। ମାଛଟେ ଫେନ୍ କିଣିକରି ଖାଉଥିଲୁ, ସେ ମାଛ ଫେନ୍ ପକେଇକରି ପଟେ ମାରିକରି ଖାଇପାରୁଛୁ।
ଭିକାରୀ ମହାନନ୍ଦଙ୍କୁ ମିଳି ଏକ କ୍ଷେତ ପୋଖରୀ। ନିଜ ଚାଷ ଜମିରେ ଖନନ କରାଯାଇଛି ଏହି ପୋଖରୀ। 2020-21 ଆର୍ଥିକ ବର୍ଷରେ ଜିଲ୍ଲା ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗର ସହାୟତା ପାଇଁ ସେ ପୋଖରୀ ଖୋଳାଇଛନ୍ତି। 75,000 ଟଙ୍କା ବ୍ୟୟରେ ନିର୍ମିତ ଏହି ପୋଖରୀ କାମରେ ମନରେଗା ଯୋଜନା ମାଧ୍ୟମରେ ଗ୍ରାମ ଲୋକଙ୍କୁ କାମ ମିଳିଛି। ଆଉ ଏଥିରୁ ବିଭିନ୍ନ ଲାଭ ପାଇଛି ଭିକାରୀଙ୍କ ପରିବାର। ଭିକାରୀଙ୍କ ପତ୍ନୀ ଭାନୁମତୀ ମହାନନ୍ଦ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଏହି ପୋଖରୀ ଦ୍ୱାରା ଜୀବିକା ନିର୍ବାହ କରିଥାନ୍ତି। ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ଦିନେ ଥିଲା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ଭାବରେ ଯେଉଁ ଗାଁ ଦିନେ ଚର୍ଚ୍ଚାକୁ ଆସୁଥିଲା, ଆଜି ସେହି ଗାଁର ଭିକାରୀ ମହାନନ୍ଦଙ୍କ ଚାଷ ଜମିରେ ପଡ଼ିଛି ସୁନାର ଫସଲ।
ଆଗେ ଟିକେ ଅସୁବିଧା ହେଉଥିଲା ଆଜ୍ଞା, ପାଣି ଟିକେ ପାଖେ ନେଇ ଥାଇ ଯେ। ଏଛେନ୍ ଆଜ୍ଞା ମାନଙ୍କର ତରଫରୁ ପୋଖରୀ ଗୋଟେ ଦେଲା ଠାନୁ ଏଛେନ୍ ପାଣି ଲଗେଇ କରି ଧାନ ଚାଷ ବି କରି କରି ଖାଇ ପାରୁଛୁଁ। ଆର୍ ଏଛେନ୍ ଭଲସେ ଚଲୁଛୁଁ। ମାଛ ବି ଛାଡ଼ିଛୁଁ ଆଜ୍ଞା, ଆରୁ ବିକି ଭାଞ୍ଜି କରି ବି ଖାଇ ପାରୁଛୁଁ ଆର୍ ନିଜେ ବି ଖାଇ ପାରୁଛୁଁ ଆମେ, ଆର୍ ଭଲସେ ଚଲୁଛୁଁ ଏଛେନ୍। ଆଗେ ଟିକେ ଅସୁବିଧା ଟିକେ ଥିଲା ଆଜ୍ଞା, ଆର୍ ଏଛେନ୍ ଖୁବ୍ ଭଲସେ ଅଛୁଁ। କଦଳୀ ଗଛ ଜଗେଇଛୁଁ ଆଜ୍ଞା, ଆର୍ କାନ୍ଦୁଲ ଦେଇଛୁଁ ପୋଖରୀ ଉପରେ, ଆରୁ କେନ୍ ଟମାଟର, ବାଇଗଣ, ପାତଲଘଣ୍ଟା ଏନ୍ତା ତ ଚାଷ କରି ଖାଉଛୁଁ ଆଜ୍ଞା।
ପୋଖରୀ ମାଧ୍ୟମରେ ଧାନ ଚାଷ ସମେତ ମାଛ ଚାଷ, କଦଳୀ ଚାଷ ଓ ବିଭିନ୍ନ ପ୍ରକାର ପନିପରିବା ଚାଷ ହୋଇପାରିଛି। ଆଉ ଏହା ସମ୍ଭବ ହୋଇପାରିଛି ଭିକାରୀଙ୍କ ପରିଶ୍ରମ ଓ ସରକାରଙ୍କ କ୍ଷେତ ପୋଖରୀ ଯୋଜନା ମାଧ୍ୟମରେ। ଏହା କେବଳ ଯେ ଭିକାରୀଙ୍କ କଥା ନୁହେଁ, ଏଭଳି ଭାବରେ ଜିଲ୍ଲାର ଭବାନୀପାଟଣା ବ୍ଲକ ଅଞ୍ଚଳରେ ମଧ୍ୟ ଅନେକ କ୍ଷେତ ପୋଖରୀ ଖନନ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛି ଜଳ ବିଭାଜିକା ଉନ୍ନୟନ ଓ ମୃତ୍ତିକା ସଂରକ୍ଷଣ ବିଭାଗ।
ଦେଖନ୍ତୁ, ସେ ଭିକାରୀ ମହାନନ୍ଦ ହେଉଛି କର୍ଲାମୁଣ୍ଡା ବ୍ଲକର ବୋରପଦର ଗାଁ ମାନେ ପଞ୍ଚାୟତର ଗୋଟେ ଚାଷୀ। ସେ ଗୋଟେ ଆଦିବାସୀ ହରିଜନ ଶ୍ରେଣୀୟ ଚାଷୀ, ଗରିବ ଚାଷୀ। ତାର 2.5 ଏକର ଜମି ଥିଲା। ସେ ଗୋଟେ ଫାର୍ମ ପଣ୍ଡ ପାଇଁ ଆପ୍ଲାଏ କଲା। ଫାର୍ମ ପଣ୍ଡ ତାର ଖରାଦିନରେ ଆମେ ଖୋଳି ଦିଆଗଲା। ଖରାଦିନରେ ଏକା ତାର ପାଣି ବାହାରି ପଡ଼ିଲା। 5 ଫୁଟରେ ଯେତେବେଳେ ପାଣି ବାହାରିଲା, ସେ ସେଥିରୁ ଏକା ସେ ଉତ୍ସାହିତ ହେଇକରି ସେ କିଛି ମାଛ ଚାଷ କରି ପକେଇଲା। ତାପରେ ପୁଣି ଖରା ଶୁଖିଲା ପରେ ପୁଣି ଆହୁରି 5 ଫୁଟ ଖୋଳାଗଲା। ବର୍ତ୍ତମାନ ସେ ଫାର୍ମ ପଣ୍ଡରେ 10 ଫୁଟ ପାଣି ଅଛି। ସେଇଥିରେ ସେ ଯେଉଁ ମରୁଡ଼ି ଟାଇମ୍ରେ ବର୍ତ୍ତମାନ ପାଣି ଲଗେଇକରି ଧାନ ଚାଷକୁ ବଞ୍ଚେଇ ପାରିଲା।
ତା ସାଙ୍ଗେ ସାଙ୍ଗେ ଫାର୍ମ ପଣ୍ଡ ପ୍ଲସ୍ ଯେଉଁ ଯୋଜନା ଆମର ବର୍ତ୍ତମାନ ଚାଲିଛି ସରକାରଙ୍କର ଏଗ୍ରିକଲଚର ସେକ୍ରେଟାରୀଙ୍କର ପ୍ରୋତ୍ସାହନରେ, ସେଇଥିରେ ସେ ଆମେ କଦଳୀ ଗଛ ସେ ନିଜ ପଇସାରେ ଲଗେଇଲା, ଅମୃତଭଣ୍ଡା, ସଜନା ଏଗୁଡ଼ାକ ସବୁ ହର୍ଟିକଲଚରର କନଭର୍ଜ ହେଲା। ତାପରେ ସେ କିଛି ଚିନାବାଦାମ ଚାଷ ବି କରିଥିଲା। ତାର ପେରିଫେରିରେ ପନିପରିବା ଚାଷ ବି ଏବେ ବର୍ତ୍ତମାନ କରିବା ପାଇଁ ଯାଉଛି। ମାଛରୁ ପାଖାପାଖି ସେ କିଛି ନହେଲେ 25,000 ଖଣ୍ଡେ ପାଇବ ବୋଲି ଯୋଜନା କରିଛି। ତେଣୁ ଧାନକୁ ପାଣିରୁ ବଞ୍ଚେଇ ପାରିଲା ବର୍ଷା ଅଭାବରୁ, ପୁଣି ଏଡ଼ିସନାଲ୍ କ୍ରପ୍ ହିସାବରେ ଏଗୁଡ଼ାକ କହିଲେ ତାର ବର୍ଷକୁ ଆଦାୟ ପାଖାପାଖି କିଛି ନହେଲେ ଲକ୍ଷେ ଟଙ୍କା ଖଣ୍ଡେ ସେ ଆଦାୟ କରିପାରିବ। ତେଣୁ ଫାର୍ମ ପଣ୍ଡ ଗୋଟେ ଯୋଜନାଟା ଅତି ସକ୍ସେସଫୁଲ୍ ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ଏମିତିଆ ଭିକାରୀନନ୍ଦ ମହାନନ୍ଦ ଭଳିଆ ଆହୁରି ସେଇ ବ୍ଲକରେ, କର୍ଲାମୁଣ୍ଡା ବ୍ଲକରେ ଆମେ 25 ଜଣ ଚାଷୀଙ୍କୁ କିଛି କିଛି ସାହାଯ୍ୟ କରିପାରିଛୁ। ସେଥିରେ ହର୍ଟିକଲଚର, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ବତକ ଦେବ ଆପଣଙ୍କର ଭେଟେନାରୀ ଡିପାର୍ଟମେଣ୍ଟ, ମାଛ ଦେଲା ପିସିକଲଚର। ଆଉ ଆଶ୍ଚର୍ଯ୍ୟର କଥା, ସେଇ ବ୍ଲକରେ 50ଟା ପ୍ରୋଜେକ୍ଟକୁ ଆପଣଙ୍କର ପିସିକଲଚର ଡିପାର୍ଟମେଣ୍ଟ ବା ଫିସରୀ ଡିପାର୍ଟମେଣ୍ଟ କନଭର୍ଜ କରିଛି ମାଛ ଦେଇକରି। ତେଣୁ ଏଇଟା ଗୋଟେ ନିଶ୍ଚୟ ଗୋଟେ ସଫଳ ଯୋଜନା ହେବା ପାଇଁ ଯାଉଛି। ସେଭଳିଆ ଭବାନୀପାଟଣା ବ୍ଲକରେ ଆପଣଙ୍କର ଆମର 600 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି। ସେଇଥିରେ ପାଖାପାଖି 80 ଜଣଙ୍କର ଚାଷୀଙ୍କର ଆମେ ଫାର୍ମ ପଣ୍ଡ ପ୍ଲସ୍ କରିପାରିଛୁ। ମାଛ ଚାଷ ପ୍ରତ୍ୟେକ ଟ୍ୟାଙ୍କରେ ହେଇଛି, ଯେଉଁଟାକି ମାଛ ଗୁଡ଼ାକ ଅଧ କେଜି ଲେଖା ହେଇଗଲେଣି। ଆଉ ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ମାଛ ସେମାନେ ଧରିବେ। ଗୋଟେ ଗୋଟେ ଟ୍ୟାଙ୍କର ସାଇଜ୍ ଆମର ଯେଉଁ 15-12 ମିଟର ସାଇଜ୍ରୁ ଗୋଟେ ଗୋଟେ ଚାଷୀ କିଛି ନହେଲେ ମାଛରୁ 12ରୁ 15 ହଜାର, 20,000 ଟଙ୍କା ମାଛରୁ ପାଇବେ। ଆଉ 2-3 ମାସ ଭିତରେ କଦଳୀରୁ ବି ମାନେ ଫଳିବାଟା ଷ୍ଟାର୍ଟ ହେବ। ଅମୃତଭଣ୍ଡାରୁ ପଇସା ପାଇବେ, ସଜନାରୁ ପଇସା ପାଇବେ। ତେଣୁ ଏଗୁଡ଼ାକ ଗୋଟେ ଚାଷୀକୁ ମାନେ ଅସୁବିଧାରୁ ବଞ୍ଚାଇବା ପାଇଁ ଫାର୍ମ ପଣ୍ଡ ଯୋଜନା ଗୋଟେ ଅତି ସକ୍ସେସଫୁଲ୍ ପ୍ରୋଜେକ୍ଟ ବୋଲି ଆମେ କଳାହାଣ୍ଡି ଜିଲ୍ଲାରେ ଏଇଟା ପ୍ରତିପାଦନ ହୋଇସାରିଛି। ଶହ ଶହ ଏକର ଚାଷ ଆପଣଙ୍କର ମରୁଡ଼ିଗ୍ରସ୍ତ ରୁ ବଞ୍ଚିତ ହୋଇପାରିଛି ଆଉ ଚାଷୀ ଆଜି ଖୁସି ଅଛି ଏଇ ଫାର୍ମ ପଣ୍ଡ ଯୋଜନା ଓ ଫାର୍ମ ପଣ୍ଡ ପ୍ଲସ୍ ଯୋଜନା ଦ୍ୱାରା।
Bureau report, Jagruti live media. Odisha ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।